ୱାଓ, ଏଇଟା କି ସବୁ?
ସେଟା ଡାଲମା।
ଡାଲମା, ଏଟା ହେଉଛି ଡାଲମା।
ସେଟା ଡାଲି।
ଏଟା ବି ଡାଲି, ଏଟା ଭାତ, ସେଟା କ'ଣ? ଦହି ବାଇଗଣ।
ବାଇଗଣ।
ଦହି ବାଇଗଣଟା ତ ଜବରଦସ୍ତ ଲାଗୁଛି।
ଏଟା ଶାଗ।
ହଁ ଭାଇ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆଉ ମୁଁ ବି ଠିକ୍ଠାକ୍ ଅଛି। ଆଜି ଗୋଟେ ନୂଆ ଜିନିଷ ମାନେ ତରକାରୀ ହେବ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ କ'ଣ ଡାଲମା ନା ଡାଲମା ହେବ କେମିତି ନ୍ୟୁ ଷ୍ଟାଇଲରେ ଆପଣମାନଙ୍କୁ ଦେଖାଉଛି। ସେଥିରେ କ'ଣ କ'ଣ ଆଇଟମ୍ ସବୁ ଆସିବ ଦେଖାଉଛି। ଆପଣମାନେ ଭାବୁଥିବେ ଆଉ ମୋତେ ଏଇଟା କୁକିଂ ଚ୍ୟାନେଲ୍ ବୋଲିକି। କୁକିଂ ଚ୍ୟାନେଲ୍ ନୁହଁ, ବଟ୍ ଆମେ ସେ ଭାବୁଛୁ ସ୍ପେଶିଆଲ୍ କିଛି ଜିନିଷ ଆପଣମାନେ ଜାଣନ୍ତୁ। ବ୍ଲଗ୍ରେ ତ ସବୁ କିଛି ଦେଖେଇ ହେବ, ବଟ୍ କେବେ କେବେ ସ୍ପେଶିଆଲ୍ ଜିନିଷ ଆପଣମାନଙ୍କୁ ଦେଖେଇବା ବି ଏଣ୍ଟରଟେନମେଣ୍ଟ କରିବେ। ଆଉ ଦେଖନ୍ତୁ ଆଜି କ'ଣ କ'ଣ ଆଇଟମ୍ ପଡ଼ିବ।
ଦେଖନ୍ତୁ, ଆମ ଡାଲମା ହବ, ଡାଲି।
ଏ ଦେଖନ୍ତୁ, ଇଏ ହେଉଛି ମେନ୍ ସେଫ୍। ଏ ଦେଖନ୍ତୁ, ଇଏ ହେଉଛି ଆଜି ରୋଷେଇ କରିବେ।
ଦେଖନ୍ତୁ, ଆମ ଡାଲି ସିଝୁଛି।
ଡାଲି ତ ଏବେ ସିଝି ଆସିଲାନି। ଏ ଦେଖନ୍ତୁ, ଏଥିରେ କ'ଣ କ'ଣ ଆଇଟମ୍ ପଡ଼ିବ। ଏ ଦେଖନ୍ତୁ, ହେଲା କି?
ଦେଖନ୍ତୁ।
ଏଥିରେ ସବୁ ଏଇ ଆଇଟମ୍ ପଡ଼ିବ, ଗୋଟେ ଗୋଟେ ପଡ଼ିବ। ଏଇଟା ହେଉଛି ଫୁଲକୋବି।
ଏଟା ଫୁଲକୋବି ପ୍ରଥମ ପଡ଼ିଲା।
ଫୁଲକୋବି ଆପଣମାନେ ତ ଦେଖିଥିବେ, କିନ୍ତୁ ପଡ଼ିବ। ତାର ଝାଗ ଗୁଡ଼ା ବାହାରି ପଡ଼ିଲା। ଝାଗ ଗୁଡ଼ା ଆକ୍ଚୁଆଲି କାଢ଼ିଦେବା କଥା।
ସେ କାଢ଼ିଦେବା, ସିଝିବ ଆଉ ଟିକେ, ଆହୁରି ବଏଲ୍ ହବ। ଏ ଆଳୁ ପଡ଼ିଲା, ସୁଜନା ଛୁଇଁ ପଡ଼ିବ।
ପୁଣି ସୁଜନା ଛୁଇଁ ପଡ଼ିବ ତା ସାଙ୍ଗରେ, ଏକାବେଳେ ପୁରା ମିକ୍ସ ପଡ଼ିବ।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର ଦେଖନ୍ତୁ, ଏସବୁ ଧୋଇକି ପକାଇବେ।
ଆମେ ଧୋଇ ରଖିଥିଲୁ ଆଗରୁ। ଲଙ୍କା ଦୁଇ ଚାରିଟା ପକେଇଦେବୁ ପରେ ଆମେ।
କଞ୍ଚା ଲଙ୍କା ମଝିରୁ ମାନେ ଚିରେଇକି ପକେଇବ।
ଟମାଟୋ ପଡ଼ିଲା ଗୋଟେ।
ଟମାଟର ଗୋଟେ।
ମିକ୍ସ କରିଦେଲୁ। ଏ ବଏଲ୍ ହବ ସେ 10-15 ମିନିଟ୍।
ୟା ପରେ ଢକିକି ରଖାଯିବ ୟା ଭିତରେ।
ଠିକ୍ ଅଛି ସାଙ୍ଗମାନେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଟିଂ ମାଷ୍ଟର ଏଠି କଟିଂ ବି କରୁଛନ୍ତି, ନିଜେ ବି ରୋଷେଇ କରିବେ।
ସବୁ ମତେ କରତେ।
ନିଜେ ସବୁ କରିବେ।
ସେଇ ଛୁଆଟା ଗୋଟେ ଦେଖନ୍ତୁ ତାକୁ। ପୁରା କୁଠିଆ ଛୁଆଟା।
ଏ ପିଲାଟା
ଏ ଦେଖ, ତାକୁ ଗୋଟେ ମାଲିସ କରିବା ପାଇଁ ବି ସେ ରଖିଲା ଆସିଷ୍ଟାଣ୍ଟ। ହସି ପାରୁନି ଠିକ ସେ, କଷ୍ଟ।
ଏଟା ହେଉଛି କ'ଣ ହବ? ଏଟା ବାଇଗଣ।
ଏଟା ଶାଗ।
ଶାଗରେ ପଡ଼ିବା ପାଇଁ।
ଶାଗ ତରକାରୀ ଗୋଟେ।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିଲାଟାର ମାନେ ଅବସ୍ଥା, ଖାଇବ ବୋଲିକି ଜଣେ କେମିତି ମୁଣ୍ଡରେ ଫୁଣ୍ଡରେ ଲଗେଇଲାନି। ଖାଇବ ବୋଲିକି ଖାଲି ହାଁ ହାଁ। ଏଇ ଦେଖନ୍ତୁ, ଯେତେବେଳେ ଦେଖିବା ଖାଉଛନ୍ତି। ଏଇ ଦେଖନ୍ତୁ, ଚୁଡ଼ା ନ କ'ଣ ଖିଆ ହେଉଛି। ଆଉ ଦେଖନ୍ତୁ, ଆମର ଫାଇନାଲି ଯେଉଁ ଡାଲମା ହବାର ଥିଲା, ତ ଫାଇନାଲି ଛୁଙ୍କ ମାରା ସରିଲାନି। ଏଇ ଦେଖନ୍ତୁ, ପୁରା ଫ୍ଲେଭର ଆସୁଛି ଜବରଦସ୍ତ। କେମିତି ହେଇଛି ଦେଖନ୍ତୁ। ୟା ଉପରେ ପଡ଼ିବ ଧନିଆ ପତ୍ର। ୱାହ, ମୋତେ ଫିଲ୍ ଆସୁଛି ଯେମିତି ମଉସ ଖାଇତେ ଆସିଛି। ଏଇ ଦେଖନ୍ତୁ କେମିତି ଲାଗୁଛି, ପୁରା ଜବରଦସ୍ତ ଲାଗୁଛି। ଫ୍ଲେଭରଟା କିନ୍ତୁ ଜବରଦସ୍ତ ଆସୁଛି। ଯାଅ, ସ୍ମେଲଟା ଆସୁନି?
ବହୁତ ସୁନ୍ଦର ସ୍ମେଲ ଆସୁଛି।
ଆଉ ଆପଣମାନେ କେମିତି ଘରେ ବନେଇକି ଶସ୍ତା, ସୁନ୍ଦର, ମଜବୁତରେ ଖାଇପାରିବେ, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇ ଦେଖନ୍ତୁ, ଖାଇବା ଖାଲି କାଇଁ ଖାଇବା ପାଇଁ ଖାଲି ଇଏ ହାଁ ହାଁ ହେଉଛି। ଏଇ ଦେଖନ୍ତୁ, ପୁଣି ବସିଗଲାନି। ଏ ଦେଖନ୍ତୁ, ପୁଣି ବସିଗଲାନି। ସେତେବେଳେ ଦେଖିଥିଲେ ଆପଣମାନେ ଏ ଭିଡ଼ିଓରେ ଚୁଡ଼ା ଖାଉଥିଲା ବସିକି। ନାଇଁ, ଏଇ 10 ମିନିଟ୍ ହେଲାନି, ଏଇକା ବସିଗଲାଣି ଆମେ ଖାଇତେ। ଆଜି କ'ଣ କ'ଣ ଆଇଟମ୍ ହେଇଛି, ଆଜି ଟିକେ ଦେଖେଇଦେବା ଫ୍ରେଣ୍ଡସ୍ ମାନଙ୍କୁ। ୱା, ଏଇଟା କି ସବୁ?
ସେଟା ଡାଲମା।
ଡାଲମା, ଏଟା ହେଉଛି ଡାଲମା।
ସେଟା ଡାଲି।
ଏଟା ବି ଡାଲି, ଏଟା ଭାତ, ସେଟା କ'ଣ? ଦହି ବାଇଗଣ।
ବାଇଗଣ।
ଦହି ବାଇଗଣଟା ତ ଜବରଦସ୍ତ ଲାଗୁଛି।
ଏଟା ଶାଗ।
ହଁ ଭାଇ କରିଛନ୍ତି। ଏଇ ଦେଖନ୍ତୁ, ଇଏ ନୂଆ ସେଫ୍ ଏଇ ବସିଛନ୍ତି। ଆଉ ଏଟା କ'ଣ?
ଏଟା ଶାଗ ଛେଚଡ଼ା।
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ଛେଚଡ଼ା।
ପାଳଙ୍ଗ ଶାଗ ଛେଞ୍ଚଡ଼ା।
ଚଚଡ଼ି ଚଚଡ଼ି।
ଶାଗ ତ ଶାଗ, ଆଉ ଛେଞ୍ଚଡ଼ା କ'ଣ?
ଚଚଡ଼ି।
ଦେଇ ଖାଇକି ଟେଷ୍ଟ କରନ୍ତୁ ସବୁଠାରୁ ଟିକେ ଟିକେ।
ଆପଣ କରନ୍ତୁ, ଆପଣ କୁହନ୍ତୁ, ଆମେ କହିଲେ କେମିତି?
ମୁଁ ଖାଇଲେ ସେଇଟା ମୋତେ ଜଣା ପଡ଼ିବନି, ତମର କରନ୍ତୁ।
ଏବେ ଦେଖନ୍ତୁ, ଆମେ ଶାଗ ନେଲୁ।
ଟିକେ ଟେଷ୍ଟ କରନ୍ତୁ ସବୁଠାରୁ। ଏ ଦେଖନ୍ତୁ, ଆମର ନାଇଁ ଭାତ ସାଙ୍ଗରେ ପୁଣି ସେ ଘାଣ୍ଟ ନେଇ ସାରିଲୁନି, ଶାଗ।
ଲୁଣ ଟିକେ ଦେ ଏଠି ଲୁଣ।
ଲୁଣ ଟିକେ ହାଲକା ପକା।
ଏଇଠି, ଏଇଠି ଦେ।
ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି ଘାଣ୍ଟଟା। ସେ ଭାଇ ରାନ୍ଧୁଛନ୍ତି ନା? ହଁ।
ଚୋଖା।
ଚୋଖା ନା? ଏମିତି ଘରେ କରିକି ଖାଇହେବ ତ?
ଛୋଲା ହିରୋ ପଡ଼େ ନାଇଁ।
ଏ ଦେଖନ୍ତୁ, ନୂଆ ସେଫ୍ ଆଜି। ଇଏ ସେଫ୍ ଥିଲେ ପୁଣି ସେ କାଲି ଚେଞ୍ଜ ହେଇଗଲେ, କାଲିଠି ସେ ସେଫ୍ ରହିବେ। କମଳ, କେମିତି କ'ଣ ଟେଷ୍ଟ କରିକି କୁହନ୍ତୁ।
ଡାଲମାଟା ଟିକେ ନେଇକି ଟେଷ୍ଟ କରିବା ଆଗେ।
ଡାଲମା ଟିକେ ଟେଷ୍ଟ କରନ୍ତୁ।
ଭାଇର ଆଗେ ଟେଷ୍ଟ।
ଏଇଟା ହେଉଛି ଡାଲମା।
ସବୁ ଡାଲମା।
କିନ୍ତୁ କଲର୍ ସେମ୍।
Colour different.
Smell ତ ଭଲ ଲାଗୁଛି, ଦେଖିବା କେମିତି।
ୱାଓ।
ଜବରଦସ୍ତ।
ବହୁତ ଟେଷ୍ଟ ହେଇଛି।